କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଅଧୀନସ୍ଥ ମୋହନଗିରିଠାରେ ମହାପ୍ରଭୁଙ୍କ ରଥଯାତ୍ରା ଅତି ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଯାଇଛି। ଏହି ରଥଯାତ୍ରାରେ ଆଖପାଖ ବିଭିନ୍ନ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ତେବେ ଗ୍ରାମବାସୀଙ୍କ ସହଯୋଗରେ ଏହି ରଥଯାତ୍ରା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇ ଆସୁଥିବା ଗ୍ରାମର ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ମୋ ଜାଣିବାରେ ମୋହନଗିରିରେ ସ୍ୱତନ୍ତ୍ରତ ଏକ ଦୀର୍ଘ ଦିନ, ତାମାନେ 1914-15 ମସିହାରୁ ଏ ଯାତ୍ରାଟା ଅନୁଷ୍ଠିତ ହେବାର ଆମର ପୂର୍ବପୁରୁଷମାନେ ଆମକୁ କହିଛନ୍ତି। ଆଉ ସେହି ଦିନଠାରୁ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ମୋହନଗିରିରେ ସ୍ଥାପିତ ହେଲେ, ସେହିଦିନଠାରୁ ମୋହନଗିରି ଗସ୍ତିଆ ପରିବାର ତଥା ମୋହନଗିରି ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସହାୟତା ସହଯୋଗରେ ଆମର ଏ ଯାତ୍ରାଟା ପ୍ରତିବର୍ଷ ପରିଚାଳନା ହେଉଛି। ଏବଂ ଯାତ୍ରା ଦିନ ଆମର ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଏବଂ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ କରାଯାଉଛି। ଆଉ ଯାତ୍ରାଟା ଦିନ 2ଟାରୁ ଆରମ୍ଭ ହୋଇ ରାତ୍ର 7ଟା 8ଟା ପର୍ଯ୍ୟନ୍ତରେ ଆମର କାର୍ଯ୍ୟକ୍ରମ ସମାପ୍ତ ହେଉଛି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।